ବ୍ରୁନେଇର ସଫଳ ଗସ୍ତ ପରେ 2 ଦିନିଆ ସିଙ୍ଗାପୁର ଗସ୍ତରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ପିଏମ୍ ମୋଦି ସିଙ୍ଗାପୁରରେ ତାଙ୍କର ପ୍ରତିପକ୍ଷଙ୍କ ଆମନ୍ତ୍ରଣ କ୍ରମେ ସିଙ୍ଗାପୁରରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏ ଗସ୍ତ ସମୟରେ ସିଙ୍ଗାପୁରର ବହୁ ବଡ଼ ବଡ଼ କମ୍ପାନୀର ସିଇଓଙ୍କ ସହିତ କଥା ହେବେ। ଏହି ଗସ୍ତରେ ମିଆଁମାର ଏବଂ ଦକ୍ଷିଣ ଚୀନ ସାଗର ନେଇ ମଧ୍ୟ ଆଲୋଚନା ହୋଇପାରେ। ବାଣିଜ୍ୟ ଏବଂ ନିବେଶ ଦୃଷ୍ଟିରୁ ଏହି ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସିଙ୍ଗାପୁର ବିଶ୍ୱର ଭାରତର ଷଷ୍ଠ ଟ୍ରେଡ୍ ପାର୍ଟନର ରହିଛି ଏବଂ ଭାରତକୁ ଆସୁଥିବା ଏଫ୍ଡିଆଇର ଗୋଟିଏ ବଡ଼ ଭାଗ ସିଙ୍ଗାପୁରରୁ ଆସିଥାଏ। ମୋଦି ସିଙ୍ଗାପୁରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଲରେନ୍ସ ୱାଙ୍ଗ ଭବ୍ୟ ସ୍ୱାଗତ କରିଥିଲେ। ମୋଦିଙ୍କ ସିଙ୍ଗାପୁର ଗସ୍ତ ନେଇ ଭାରତୀୟ ସମୁଦାୟ ବେଶ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ। ସିଙ୍ଗାପୁରରେ ମୋଦି ଯେଉଁ ହୋଟେଲରେ ରହିବେ, ସେହି ହୋଟେଲ ବାହାରେ ଭାରତୀୟ ସମୁଦାୟ ରୁଣ୍ଡ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କିଛି ଅଲଗା ଅନ୍ଦାଜରେ ନଜର ଆସିଥିଲେ। ମୋଦି ଢୋଲ ବଜାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ମହିଳାମାନେ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେଲ୍ଫି ନେବା ପାଇଁ ଏକ ରକମର ଭିଡ଼ ଦେଖିବାକୁ ମିଳିଥିଲା।